ଛେଳି ମୃତ୍ୟୁ ପାଇଁ କମ୍ପାନୀ ହରାଇଲା 2 କୋଟି 68 ଲକ୍ଷ। ଅନୁଗୁଳ ଜିଲ୍ଲା ତାଳଚେର ଜଗନ୍ନାଥ କୋଇଲା ଖଣିରେ ଏକ ଛେଳି ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ମିଳିଥିବା ସୂଚନା ଅନୁସାରେ, ତାଳଚେର ଜଗନ୍ନାଥ କୋଇଲା ଖଣିର ରେଲୱେ ସାଇଡିଂରେ ଏକ କୋଇଲା ବୋଝେଇ ଟ୍ରକ୍ ଧକ୍କାରେ ଛେଳିଟିର ମୃତ୍ୟୁ ହୋଇଥିଲା। ଏହି ଛେଳି ମୃତ୍ୟୁ ଘଟଣାକୁ ନେଇ ସ୍ଥାନୀୟ ଚଟିଆ ହଟଙ୍ଗର ଲୋକେ ଘଟଣାସ୍ଥଳରେ ପହଞ୍ଚି ଖଣି ଖନନ କାର୍ଯ୍ୟ ବନ୍ଦ କରିଥିଲେ। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଖଣି କାର୍ଯ୍ୟ ବନ୍ଦ ହୋଇଥିଲା। ଖବର ପାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଗ୍ରାମବାସୀ ଆନ୍ଦୋଳନରୁ ଓହରିଥିଲେ। ଏହି ଆନ୍ଦୋଳନ 4 ଘଣ୍ଟା ହେବା ଫଳରେ ଏମ୍ସିଏଲ୍ର କୋଇଲା ପରିବହନରେ 1.40 କୋଟି ଏବଂ ଟ୍ରେନ୍ ଦ୍ୱାରା ଡେସ୍ପାଚ୍ ବାବଦକୁ 1.28 କୋଟି ଟଙ୍କା କ୍ଷତି ହୋଇଛି। ଉଭୟ କ୍ଷତିକୁ ବିଚାରକୁ ନେଲେ ଛେଳିର ଦାମ 2 କୋଟି 68 ଲକ୍ଷ ହେବ ବୋଲି ଏମ୍ସିଏଲ୍ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତିରେ ସୂଚନା ଦିଆଯାଇଛି। ରାଜ୍ୟ ସରକାର ଏହି କ୍ଷତି ସହିତ ମଧ୍ୟ ରାଜସ୍ୱ ବାବଦକୁ 46 ଲକ୍ଷ ଟଙ୍କା ହରାଇଥିବା ଏମ୍ସିଏଲ୍ ପକ୍ଷରୁ କୁହାଯାଇଛି। ଛେଳି ମୃତ୍ୟୁକୁ ନେଇ ଖଣି ବନ୍ଦ ଆନ୍ଦୋଳନ ଦ୍ୱାରା ଏତେ ଟଙ୍କା କ୍ଷତି କେତେଦୂର ଯଥାର୍ଥ ବୋଲି ଏମ୍ସିଏଲ୍ ପକ୍ଷରୁ ପ୍ରଶ୍ନ କରାଯାଇଛି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।